କିଛି ଦିନ ପରେ ଧନତେରାସ, କିନ୍ତୁ ଏବେଠୁ ଡରାଇଲାଣି ସୁନା ରୂପା ଦର। ଦିନରେ ସୁନାର ଦର ଯେତିକି, ରାତିରେ ତାର ଦର ଆହୁରି ବଢୁଛି। ଗତକାଲି ରୂପା କିଲୋ ପିଛା 1,01,000 ପାର କରିଥିବା ବେଳେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 80,000 ଟପିଛି। ଏପଟେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 72,000 ଟପିଲାଣି। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 73,000 ହୋଇଥିବା ବେଳେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 79,640 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 73,000 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ଦର 79,640 ହୋଇଛି। ତେବେ ଆଗକୁ ଧନତେରାସ ପାଇଁ ସୁନା କିଣିବାକୁ ଗ୍ରାହକଙ୍କ ମନରେ ଖୁସି ଜମିଥିବା ବେଳେ ଅନ୍ତରାଷ୍ଟ୍ରୀୟ ବଜାରରେ ସୁନା ଦର ଖସୁନି। ସେଥିପାଇଁ ସୁନା ଦୋକାନରେ ବି ବେପାର ମାନ୍ଦା ହୋଇଛି। ଯେଉଁଠି ଗ୍ରାହକମାନେ 10 ଗ୍ରାମ ସୁନା କିଣିବା କଥା ବର୍ତ୍ତମାନ 6-7 ଗ୍ରାମରେ ଚଳାଉଛନ୍ତି। ଗୋଟିଏ ପଟେ ଇସ୍ରାଏଲ ହମାସ, ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଜିଓ ପଲିଟିକାଲ ଟେନସନ ଜାରି ରହିଛି। ଅନ୍ୟପଟେ ଆମେରିକାରେ ମାନ୍ଦାବସ୍ଥା ଏବଂ ମୁଦ୍ରାସ୍ଫୀତି ନିୟନ୍ତ୍ରଣକୁ ଆଣିବାକୁ ଯାଇ ସେଠାକାର ଫେଡେରାଲ ରିଜର୍ଭ ରେଟ୍ ହ୍ରାସ କରିବାରୁ ଆମେରିକା ଏବଂ ଚୀନ ବହୁଳ ପରିମାଣରେ ସୁନା କିଣି ଗଚ୍ଛିତ ରଖୁଛନ୍ତି। ତେବେ ଗତବର୍ଷ ଧନତେରାସ ଅବସରରେ ସାରା ଭାରତରେ 30,000 କୋଟି ଟଙ୍କାର ସୁନା ରୂପା କାରବାର ହୋଇଥିଲା। କିନ୍ତୁ ଚଳିତ ବର୍ଷ ଅତ୍ୟଧିକ ଦର ବୃଦ୍ଧି ଯୋଗୁଁ କାରବାର କମ୍ ହୋଇପାରେ। ତେବେ ବାତ୍ୟାକୁ ଆଖି ଆଗରେ ରଖି ବେପାର ମାନ୍ଦା ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।